5T ସମସ୍ତ ବିଭାଗକୁ କ୍ରିୟାଶୀଳ କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ ଇଏ ଏକ ଚିନ୍ତାଧାରା। ତେଣୁ ଆକୁ ଏକ ବିଭାଗରେ ସୀମିତ ରଖାଯାଇ ନପାରେ, ଇଏ ସବୁ ବିଭାଗରେ ପ୍ରତିଫଳିତ ହେବ। ଭିଜିଲାନ୍ସର ସବଷ୍ଟିଚ୍ୟୁଟ୍ ନୁହେଁ, ଭିଜିଲାନ୍ସ ଏକ ବିଭାଗ, କିନ୍ତୁ ଇଏ ଏକ ଚିନ୍ତାଧାରା। ଭିଜିଲାନ୍ସରେ ମଧ୍ୟ ଏ ଚିନ୍ତାଧାରାକୁ ସାବ୍ୟସ୍ତ କରାଯାଇପାରେ। ଲୋକମାନଙ୍କ ଭିତରେ ସଚେତନତା ଆସିଛି। ଲୋକମାନେ ଭାବୁଛନ୍ତି କୌଣସି କ୍ଷେତ୍ରରେ ଯଦି ସାମାନ୍ୟତମ କେଉଁଠି ଇରେଗୁଲାରିଟି ହୁଏ, ତାକୁ 5Tକି ଜଣେଇଲେ ଆର ସମାଧାନ ହେବ। ସ୍ୱାଭାବିକ ଭାବରେ ସେଠି ଗୋଟେ ଭୟ ବି ଆସୁଛି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି କିମ୍ବା ଚିନ୍ତାଧାରା ଭିତରେ ଅଛନ୍ତି। ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ଚିନ୍ତାଧାରାର ସଚିବ ଆକ୍ଷରିକ ଭାବରେ କୁହାଯାଇ ନପାରେ। ତାକୁ ମନିଟରିଂ ଯିଏ କରୁଛନ୍ତି ତାଙ୍କୁ 5T।